ଯୁଦ୍ଧ କରି ଫସିଗଲେ କି ଟ୍ରମ୍ପ? ଇରାନର ଶକ୍ତିକୁ ଅଣଦେଖା ଭାରି ପଡ଼ିଲା। ଚିନ୍ତା କରିନଥିଲେ ତୈଳ ଓ ଗ୍ୟାସ ପ୍ରଭାବ କଥା। ଇରାନ ଉପରେ ଘନ ଘନ ମିସାଇଲ ମାଡ଼ କରି ଡରାଇ ଦେବେ ବୋଲି ଭାବିଥିଲେ ଆମେରିକା ରାଷ୍ଟ୍ରପତି। ଆମେରିକାର ମିସାଇଲ ଡରରେ ତେହେରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବ ବୋଲି ଆକଳନ କରିଥିଲା ହ୍ୱାଇଟ୍ ହାଉସ୍। ହେଲେ ଏହିସବୁ ଆକଳନ ଏବେ ଭୁଲ ପ୍ରମାଣିତ ହେଉଥିବା ମନେ ହେଉଛି। କାରଣ ଇରାନ କୌଣସି ମତେ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ମୁଡ୍ରେ ଥିବା ଭଳି ଜଣାପଡୁନି। କାରଣ ଇସ୍ରାଏଲ ସହ ମିଶି ଆମେରିକା ଯେଉଁ ଯୁଦ୍ଧ ଆରମ୍ଭ କରିଛି, ତାହା ଇରାନ ଉପରେ ପ୍ରଭାବ ପକାଇବାରେ ବିଫଳ ହୋଇଛି। ଏବେ ଇରାନ ଆଭିମୁଖ୍ୟ ସାରା ବିଶ୍ୱକୁ ଡରାଇବା ଆରମ୍ଭ କରିଛି। ପଶ୍ଚିମ ଏସିଆରେ ଆରମ୍ଭ ହୋଇଥିବା ଘମାଘୋଟ ଯୁଦ୍ଧକୁ 13 ଦିନରୁ ଅଧିକ ସମୟ ବିତି ସାରିଲାଣି। ଏହାର ପ୍ରଭାବ କେବଳ ଇରାନ ଉପରେ ନୁହେଁ, ବରଂ ଆମେରିକା ଓ ଇସ୍ରାଏଲ ଉପରେ ମଧ୍ୟ ପଡ଼ିଛି। ତିନୋଟି ଯାକ ରାଷ୍ଟ୍ର ଏବେ ଆର୍ଥିକ ଚାପଗ୍ରସ୍ତ ହୋଇଛନ୍ତି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି ଇରାନ। ଯୁଦ୍ଧ ପାଇଁ ପ୍ରତିଦିନ କୋଟି କୋଟି ଡଲାର ଖର୍ଚ୍ଚ ହେଉଛି। ବିଶେଷଜ୍ଞଙ୍କ ମତରେ ଇରାନ ଟ୍ରମ୍ପ ପ୍ରଶାସନ ଇରାନ ଶକ୍ତି ଆକଳନ କରିବାରେ ଭୁଲ କରିଛି। ଆଉ ଏହି ଆକଳନ ଆମେରିକା ପାଇଁ ଏବେ ମହଙ୍ଗା ପଡ଼ିଛି। କେବଳ ଆମେରିକା ନୁହେଁ, ଯୁଦ୍ଧ ପ୍ରଭାବ ଏବେ ସାରା ବିଶ୍ୱ ଉପରେ ପଡ଼ିଛି। ଯୁଦ୍ଧ ଯୋଗୁଁ ଗତ ଫେବୃଆରୀ 28 ତାରିଖରେ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଛି ଇରାନ, ଯାହାଫଳରେ ବିଶ୍ୱ ତୈଳ ବଜାର ପ୍ରଭାବିତ ହୋଇଛି। ଏହି ଜଳପଥ ଦେଇ ତୈଳ ଜାହାଜ ପରିବହନ ବନ୍ଦ ହେବା କଥା କେବେ ଚିନ୍ତା ବି କରିନଥିଲେ ଟ୍ରମ୍ପ। ଏବେ ଏହି ସମୁଦ୍ର ପଥ ଆମେରିକା, ଇସ୍ରାଏଲ ଓ ଏହାର ସମର୍ଥିତ ରାଷ୍ଟ୍ରଗୁଡ଼ିକ ପାଇଁ ମୃତ୍ୟୁର ଯନ୍ତା ପାଲଟିଛି। ଏହି ଦେଶଗୁଡ଼ିକର ଜାହାଜ ଚଳାଚଳ କଲେ ତାହା ଉପରେ ତୁରନ୍ତ ମିସାଇଲ ମାଡ଼ କରୁଛି ଇରାନ। ଗତ ମାର୍ଚ୍ଚ 10 ତାରିଖରେ ବି ଏହି ସମୁଦ୍ର ପଥରେ ଦୁଇଟି ଜାହାଜକୁ ମିସାଇଲ ମାଡ଼ କରି ବୁଡ଼ାଇ ଦେଇଥିଲା ଇରାନ। ସ୍ଥିତି ଏମିତି ହୋଇଛି ଯେ ହର୍ମୁଜ ଦେଇ ଆମେରିକାର ଶକ୍ତିଶାଳୀ ବିମାନବାହୀ ଜାହାଜ USS Abraham Lincoln Hormuz ଆସିବାକୁ ସାହସ କରିପାରୁନାହିଁ। ବିଶ୍ୱର ଶକ୍ତି ଚାହିଦା ପୂରଣ କରିବା ଦିଗରେ ହର୍ମୁଜ ପ୍ରଣାଳୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶ୍ୱର ପ୍ରାୟ 20% ତୈଳ ଏହି ରାସ୍ତା ଦେଇ ଯାତାୟାତ କରିଥାଏ। ଏବେ ଯୁଦ୍ଧ ପରେ ଏହି କ୍ଷେତ୍ର ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ନୀତିକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଇରାନ ସହିତ ଜାରି ରହିଥିବା ଯୁଦ୍ଧ ପରିସ୍ଥିତିର ଟ୍ରମ୍ପ ଭୁଲ ଆକଳନ କରିଛନ୍ତି। ବୋଲ୍ଟନଙ୍କ ଅନୁଯାୟୀ ହୋଇପାରେ ଟ୍ରମ୍ପ ଭାବିଥିଲେ ଯେ ଖୁବ୍ ଶୀଘ୍ର ଇରାନରେ ରିଜିମ୍ ଚେଞ୍ଜ ବା ସତ୍ତା ପରିବର୍ତ୍ତନ କରାଇଦେବେ, ଯେପରି ଆମେରିକା ପୂର୍ବରୁ ଭେନେଜୁଏଲାରେ କରିବାକୁ ଚେଷ୍ଟା କରିଥିଲା। ଯଦି ଟ୍ରମ୍ପ ଏଭଳି କିଛି ଚିନ୍ତା କରିଥିଲେ, ତେବେ ସେ ପୂର୍ବରୁ ମଧ୍ୟ ଭୁଲ ଥିଲେ ଏବଂ ଆଜି ମଧ୍ୟ ଭୁଲ ଅଛନ୍ତି। Bureau report, Kanak digital.